ଶୁଆଶାରୀ କାହାଣୀର ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ନୂଆ କାହାଣୀ। ପ୍ରତ୍ୟେକ ଦିନ ପରି ଶୁଆଶାରୀ ନିଜ ନିଜ ଆହାର ସଂଗ୍ରହ କରି ଗଛର ଗୋଟିଏ ଡାଳର ପାଖାପାଖି ବସି କାହାଣୀ କହିବା ଆରମ୍ଭ କଲେ। ଆଜି ଶାରୀର ପାଳି, ଶାରୀ ଆରମ୍ଭ କଲା। ବହୁତ ପୁରାତନ କାହାଣୀ ଅଟେ। ସୀତାପୁର ଗ୍ରାମରେ ଗୋଟିଏ ଗରିବ ପରିବାର ଥିଲା। ଶିବ ଓ ତା ସ୍ତ୍ରୀ ରାଧା, ପୁଅଟିଏ, ତାର ନାମ ଭରତ। ତାଙ୍କର ଛୋଟ ବଗିଚାଟିଏ ଥାଏ। ସେଥିରେ ଫଳ ଫୁଲ ଲଗାଇ ତାକୁ ସେ ବିକନ୍ତି। ଆଉ ଅଳ୍ପ କିଛି ଜମିବାଡ଼ି, ସେଥିରେ ସେମାନଙ୍କର ବେଶ ଚଳିଯାଆନ୍ତି। ରାଧା ହାତର ସ୍ପର୍ଶରେ ସେହି ବଗିଚାଟି ଅତି ସୁନ୍ଦର ଓ ଜୀବନ୍ତ ହୋଇ ଉଠିଥାଏ। ରାଧା ସବୁବେଳେ କହୁଥାଏ, ଇଏ ବନଦେବୀଙ୍କ କୃପା। ରାଧା ଥରେ ଅସୁସ୍ଥ ହୋଇପଡ଼ିଲା। ଚିକିତ୍ସା କରାଇବା ପାଇଁ ଘରେ ପଇସା ନଥାଏ। ଶିବ ବାଧ୍ୟ ହୋଇ ଗାଁ ସାହୁକାର କୁବେର ପାଖକୁ କରଜ ଆଣିବା ପାଇଁ ଗଲା। କୁବେର ଯେ ଖୁବ୍ ସୁଦଖୋର ଓ ଲୋଭୀ ଥିଲା। ବହୁ ଦିନରୁ ଶିବ ବଗିଚା ଉପରେ ତାର ଆଖି ପଡ଼ିଥାଏ। ଏବେ ସୁବିଧା ପାଇବା ମାତ୍ରେ ମଧୁର କଥା କହି ଯେ ଉକ୍ତ ବଗିଚାଟାକୁ ବନ୍ଧା ରଖିବା ମାତ୍ରେ 400 ଟଙ୍କା ଦେଲା। ରାଧାର ଚିକିତ୍ସା କରାହେଲା, ହେଲେ ସବୁ ବେକାର। ରାଧା ଶେଷରେ ମରିଗଲା। ପୁଣି ମରିବା ପରେ କ୍ରିୟକର୍ମରେ ମଧ୍ୟ ପଇସା ଖର୍ଚ୍ଚ ହେଲା। ଏହିପରି ଭାବରେ 400 ଟଙ୍କା ଚାହୁଁ ଚାହୁଁ କୁଆଡ଼େ ଉଡ଼ିଗଲା। ମରିବା ପୂର୍ବରୁ ରାଧା ତା ପୁଅକୁ ନିଜ ପାଖକୁ ଡାକି କହିଥିଲା, ପୁଅ, ଦୁଃଖ କଷ୍ଟ ବେଳେ ବନଦେବୀଙ୍କୁ ପ୍ରାର୍ଥନା କରିବୁ। ତାଙ୍କରି କୃପା ବଳରେ ଆଜି ପର୍ଯ୍ୟନ୍ତ ଆମେ ସୁବିଧାରେ ଚଳି ଯାଉଥିଲେ। ରାଧାର ମୃତ୍ୟୁ ପରେ ବାପ ପୁଅ ଅତି ଦୁଃଖରେ ଭାଙ୍ଗି ପଡ଼ିଲେ। ଏଣେ ପଇସା କରଜ, ବଗିଚାଟି ବି ବନ୍ଧା ପଡ଼ିଛି। କିଛି ଦିନ ଭିତରେ ସେମାନେ ଆହୁରି ମଧ୍ୟ ଗରିବ ହୋଇଗଲେ। ବଗିଚାର ଦେଖାଶୁଣା ଆଉ ଭଲ ଭାବରେ ହୋଇପାରୁନଥାଏ। ଏମିତି ବର୍ଷଟିଏ କଟିଗଲା। ତାପରେ ସାହୁକାର ଉତ୍ପାତ ଆରମ୍ଭ କଲା। ସାହୁକାର ଦିନେ ଶିବକୁ ଡାକି କହିଲା, ଦେଖ ଶିବ, ତୋ ଟଙ୍କା ତ ମୂଳଠାରୁ ଆସି 3 ଗୁଣ ବଢ଼ିଗଲାଣି। ଶୀଘ୍ର ଟଙ୍କା ପରିଶୋଧ କରିଦେ, ନଚେତ୍ ତୁ ତୋ ବଗିଚା ଫେରି ପାଇବାର ଆଶା ମନରୁ ରଖ ନାହିଁ। ତୁ ଗୋଟାଏ କାମ କର, ତୋ ପୁଅକୁ ଆମ ଘରେ ଚାକିରି କରିବାକୁ ପଠାଇଦେ। ତଦ୍ୱାରା କରଜ ତ ଟିକେ କମିଯିବ। ସେଇ ଦିନଠାରୁ ପୁଅ ସାହୁକାର ପାଖରେ ବିନା ପଇସାରେ ଖଟେ, ଅର୍ଥାତ୍ ଦରମା ସୁଧ ବାବଦକୁ ଯାଏ। ଶିବ ନିଜ ବଗିଚା ଭାବି ଯାହା କରେ, ସବୁ ଫୁଲ ଫଳ ସାହୁକାର ଆସି ନେଇଯାଏ। ଏମିତି ବାପା ପୁଅ ଦୁହେଁ ବଡ଼ କଷ୍ଟରେ ଥାନ୍ତି। ଥରେ ଭରତର ମା ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ବେଳେ ତାକୁ ସେ କ'ଣ କହିଥିଲେ, ସେ କଥା ତାର ମନେ ପଡ଼ିଲା। ପରଦିନ ସକାଳୁ ଉଠି ସେ ଜଙ୍ଗଲ ଭିତରକୁ ଯାଇ ବନଦେବୀଙ୍କୁ ଧ୍ୟାନ କଲା। ଏମିତି ସେ ପ୍ରାୟ ସବୁଦିନେ ଜଙ୍ଗଲକୁ ଯାଇ ଧ୍ୟାନ କରେ। ସେଇଠାରେ ଝରଣାଟିଏ ଥାଏ। ଦୂରରେ କିଛି ଗଛ ଶୁଖି ଯାଇଥାଏ, ଫୁଲ ମଉଳି ଯାଇଥାଏ। ଭରତ ତା ଆଞ୍ଜୁଳିରେ ପାଣି ଭର୍ତ୍ତି କରି ନେଇ ସେହି ଅଧା ଶୁଖିଲା ଗଛରେ ଢାଳେ। ପାଣି ପିଇ ସେହି ଗଛମାନେ ଅତି ଆନନ୍ଦିତ ହେଲେ। ସବୁଜ ପତ୍ର ଫୁଲରେ ଗଛ ଗୁଡ଼ିକ ଭରି ଉଠିଲା। ବନଦେବୀ ସେଥିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଦିନେ ଭରତ ନିକଟରେ ଆବିର୍ଭାବ ହେଲେ। ଭରତ ଅତ୍ୟନ୍ତ ଭକ୍ତିଭରା ପ୍ରଣାମ କଲା। ବନଦେବୀ କହିଲେ, ମୁଁ ତୋର ସେବା ଓ ପ୍ରାର୍ଥନାରେ ଅତ୍ୟନ୍ତ ସନ୍ତୁଷ୍ଟ। ଏବେ କହ, ତୋର କ'ଣ ଦରକାର? ଭରତ ବନଦେବୀଙ୍କୁ ନିଜର ସାରା ଦୁଃଖ କହି ଶୁଣାଇଲା। ତାପରେ ବନଦେବୀ କୃପା ପରବେଶ ହୋଇ କହିଲେ, ଦେଖ, ସେଠାରେ ଯେଉଁ ଫଳ ଫଳିଛି ସେଠିରୁ ଯା ଗୋଟିଏ ଖାଇନେବୁ। ତାପରେ ତୁ ଅଦୃଶ୍ୟ ହୋଇଯିବୁ। ତେଣିକି ତୋ ସମସ୍ୟାର ସମାଧାନ ତୁ ନିଜେ କରିପାରିବୁ। କିନ୍ତୁ ମନେ ରଖ, କାମ ଶେଷ ହେବା ମାତ୍ରେ ତୁ ମୋ ପାଖକୁ ଫେରି ଆସିବୁ। ମୁଁ ତୋର ଆଲୌକିକ ଶକ୍ତି ମୁଁ ତୋ ଠାରୁ ଫେରାଇ ନେବି, ନହେଲେ ତୋ ଜୀବନ ସାରା ସେମିତି ଅଦୃଶ୍ୟ ହୋଇ ରହିଯିବୁ। ଭରତ ବନଦେବୀଙ୍କୁ ପ୍ରଣାମ କରି ସେହି ଗଛର ଯାଦୁ ଫଳଟି ତୋଳି ଖାଇଦେଲା ଓ ଜାଣିପାରିଲା ସେ ଯେ ଅଦୃଶ୍ୟ ହୋଇଯାଇଛି। ସେ ଯାଇ ସାହୁକାର ଘରେ ପହଞ୍ଚି ଦେଖିଲା, ସାହୁକାର ତା ବାପା ଶିବକୁ ଗୋଟାଏ ଗଛରେ ବାନ୍ଧି ପକାଇ ନିର୍ଘାତ ପିଟୁଛି। ଶିବ ଉଁ କି ଚୁ କିଛି ବି କରୁନଥାଏ। ଏଣେ ସାହୁକାର ଖାଲି ପ୍ରହାର କରି ଚାଲିଥାଏ। ଏ ଦୃଶ୍ୟକୁ ସହିବା ବଡ଼ କଷ୍ଟ। ଭରତ ଦୌଡ଼ି ଯାଇ କୁବେରକୁ ଗୋଟିଏ ଜୋର ଧକ୍କା ଦେଲା, ତଳେ ସାହୁକାର ପଡ଼ିଗଲା। ସେମାନେ ଦେଖିଲେ ଯେ ଅଚାନକ ସାହୁକାର ତଳେ ପଡ଼ିଯାଇ ଯନ୍ତ୍ରଣାରେ ଚିତ୍କାର କରି କହୁଛି। କେହି କିଛି ବୁଝିପାରୁନାହାନ୍ତି। ସାହୁକାର ନିଜେ ବି କିଛି ବୁଝିପାରୁନାହିଁ। ଭରତ ସାହୁକାର ହାତରୁ ବାଡ଼ି ଛଡ଼ାଇ ଆଣି ତାକୁ ନିର୍ଧୁମ ପିଟିଲା। ମାଡ଼ ଖାଇ ଖାଇ ସେ ବେହୋସ ହୋଇଗଲା। ତାପରେ ସେ ତାକୁ ସେଇଠି ଛାଡ଼ି ତା ଘର ଆଡ଼କୁ ଗଲା, ଯେଉଁଠିକି ସେ ସାହୁକାର ସବୁ ଖାତାପତ୍ର ଥିଲା। ସେଠାକୁ ଯାଇ ତାର ଜମିର ଦଲିଲ ଚିରି ପକାଇଲା। ସେଠାରେ ସେ ଦେଖିଲା ଗ୍ରାମର ଅନ୍ୟ ବହୁତ ଗରିବ ଲୋକଙ୍କ ଦଲିଲ ମଧ୍ୟ ଅଛି। ତା ସବୁ ସେ କାଗଜପତ୍ର ଚିରି ନିଆଁ ଲଗାଇଦେଲା। ଏସବୁ ଦେଖି ସାହୁକାର ଚିତ୍କାର କରି ସମସ୍ତଙ୍କ ସାହାଯ୍ୟ ଚାହୁଁଛି, କିନ୍ତୁ କେହି କିଛି ବି ବୁଝିପାରୁନଥାନ୍ତି। ସେ ପାଟି କରି କାନ୍ଦି କାନ୍ଦି ଏକବାରକେ ବାଇଆ ହୋଇଗଲା। କିନ୍ତୁ ଏହା କିପରି ସମ୍ଭବ ହେଲା ତାହା କେହି ବି ଜାଣିପାରୁନଥାନ୍ତି। ନିଜର ସମସ୍ୟା ସମାଧାନ ହେବା ପରେ ବନଦେବୀଙ୍କ ସର୍ତ୍ତ ଅନୁଯାୟୀ ସେ ଜଙ୍ଗଲ ଆଡ଼କୁ ଚାଲିଲା। ସେତେବେଳକୁ ତ ସନ୍ଧ୍ୟା ହୋଇଯାଇଥାଏ। ସେ ରାସ୍ତାରୁ ଗୋଟିଏ ଭଙ୍ଗା ଘର ଭିତରୁ ଚାପା କାନ୍ଦଣାର ସ୍ୱର ଶୁଣିଲା। କାନ ଡେରି ସେ ଶୁଣିଲା, ଦୁଇ ଜଣ ବୁଢ଼ାବୁଢ଼ୀ କାନ୍ଦି କାନ୍ଦି ପରସ୍ପରକୁ କିଛି ବୁଝାଉଛନ୍ତି। କାନ ପାତି ଶୁଣିବା ପରେ ଭରତ ବୁଝିପାରିଲା ଯେ ସେମାନେ ତାଙ୍କର ଏକମାତ୍ର ଝିଅର ବିବାହ ପାଇଁ ବହୁ କଷ୍ଟରେ ଧନ ସମ୍ପତ୍ତି ଓ ଅଳଙ୍କାର ସବୁ ଏକାଠି କରି ରଖିଥିଲେ। ତାକୁ କାଲୁ ସର୍ଦ୍ଦାର ଚୋରି କରି ନେଇଛି। ଭରତ ଭାବିଲା ଏମାନଙ୍କୁ ସେ ନିଶ୍ଚୟ ସାହାଯ୍ୟ କରିବ। ତାପରେ ସେ ଘରୁ ବାହାରି ଆସିଲା। ଅନ୍ଧାରରେ ଏପଟ ସେପଟ ବୁଲୁଥାଏ। ଦେଖିଲା ଦୁଇ ଜଣ ଚୋର ଜଣକ ଘରେ ପଶିବାକୁ ଚେଷ୍ଟା କରୁଛନ୍ତି। ଭରତ ଜୋରରେ ପାଟି କରି କହିଲା, କିଏ ତୁମେ? ଏଠାରେ ଚୋରି କରିବାକୁ ସିନ୍ଧି କାଟୁଛ କାହିଁକି? ଏପରି କଥା ଶୁଣି ସେ ଚୋର ଦୁଇ ଜଣ ହଠାତ୍ ଡରିଗଲେ ଓ ଆଉ ପଛକୁ ନ ଚାହିଁ ସେଠାରୁ ସିଧା ଦୌଡ଼ି ପଳାଇଲେ। ଭରତ ସେମାନଙ୍କର ପିଛା କଲା। ସେମାନେ ଶେଷରେ ଏକ ପାହାଡ଼ ପାଖରେ ଥିବା ଗୁମ୍ଫା ପାଖରେ ପହଞ୍ଚିଲେ। ସେଠାରେ ତାଙ୍କର ସର୍ଦ୍ଦାର ଥିଲା। ଏମାନେ ଖାଲି ହାତରେ ଫେରିଛନ୍ତି ବୋଲି ଜାଣି ସେ ରାଗିକରି ସେମାନଙ୍କୁ ଗାଳି ଦେଲା। ଗାଳି ଦେବା ଭିତରେ ସେ କହୁଥାଏ, ଏତେ ଦିନ ଭିତରେ ମାତ୍ର ଗୋଟିଏ ସ୍ଥାନରୁ ଯୌତୁକ ଅଳଙ୍କାର ଆଣିଛ, ଆଉ କିଛି ପାଇଲ ନାହିଁ। କୋଢ଼ିଆ କୋଉଠିକାର, ତୁମକୁ ଲଜ୍ଜା ଲାଗୁନି? ସେମାନେ ତଳକୁ ମୁହଁ କରି ଦୋଷୀ ପରି ଠିଆ ହୋଇଥାନ୍ତି। ଭରତ ଏଥର ବୁଝିଗଲା ଯେ ଏହି ସର୍ଦ୍ଦାର ହିଁ କାଲୁ ସର୍ଦ୍ଦାର, ଆଉ ଯୌତୁକ ଅଳଙ୍କାର ସେହି ବୁଢ଼ାବୁଢ଼ୀ ଠାରୁ ଚୋରାଇ ଆଣିଛନ୍ତି। ସେମାନେ ଟିକିଏ ଅନ୍ୟ ଆଡ଼କୁ ଯିବା ମାତ୍ରେ ଭରତ ସବୁ ଅଳଙ୍କାର ଧରି ସେଠାରୁ ପଳାଇ ଆସି ସିଧା ବୁଢ଼ା ବୁଢ଼ୀଙ୍କ ପାଖକୁ ଗଲା। ସେଠାରେ ତାଙ୍କ ଧନ ତାକୁ ଦେଇ ଯେଉଁ ଅଧିକ ଧନ ସେ ଆଣିଥିଲା ସେସବୁ ନେଇ ସେ ସିଧା ରାଜାଙ୍କ ପାଖକୁ ଗଲା। ରାଜାଙ୍କ ପାଦ ପାଖରେ ସେ ସବୁ ଗଣ୍ଠୁଳିଟି ରଖିଦେଇ କହିଲା, ମହାରାଜ, ଆପଣଙ୍କ ରାଜ୍ୟର ସବୁଠାରୁ ବଳି ବଡ଼ ଶତ୍ରୁ ହେଲା କାଲୁ ସର୍ଦ୍ଦାର। ଏ ସମ୍ପତ୍ତି ମୁଁ ନୀରବରେ ଯାଇ ସେଠାରୁ ନେଇ ଆସିଛି, ରଖନ୍ତୁ। ଏବେ ସେହି ପାହାଡ଼ରେ ଥିବା ତିନୋଟି ଗୁମ୍ଫାରେ ସେମାନେ ରହୁଛନ୍ତି। ଆପଣ ଶୀଘ୍ର ସିପାହୀ ପଠାଇ ତାକୁ ସିଧା ଧରି ଆଣନ୍ତୁ। ରାଜା ତ କିଛି ବି ଦେଖିପାରୁନଥାନ୍ତି। ତଥାପି ମଧ୍ୟ ସେ କହିଲେ, ମହାତ୍ମା, ମୋ ରାଜ୍ୟର ଏଭଳି ଉପକାର କରୁଥିବା ବ୍ୟକ୍ତି ଆପଣ କିଏ? ସେ କଥା ପରେ କହିବି। ଏତିକି କହି ସେ ବନଦେବୀଙ୍କ ପାଖକୁ ଚାଲିଲା। ଜଙ୍ଗଲରେ ପହଞ୍ଚି ବନଦେବୀଙ୍କୁ ସେ ପ୍ରାର୍ଥନା କଲା। ବନଦେବୀ ପ୍ରକଟ ହେଲେ ଓ ସେ ତାକୁ ପ୍ରଣାମ କଲା। ବନଦେବୀ ରାଗିଯାଇ କହିଲେ, ତୁ ମୋର ସର୍ତ୍ତ ରଖିପାରିଲୁ ନାହିଁ। ମୁଁ କହିଥିଲି ତୋର ସମସ୍ୟା ସମାଧାନ ହେବା ମାତ୍ରେ ଫେରି ଆସିବୁ, କିନ୍ତୁ ତୁ ସେ କଥା କରିନାହୁଁ, ଏବେ ଦଣ୍ଡ ଭୋଗିବୁ, ସାରା ଜୀବନ ସେପରି ଅଦୃଶ୍ୟ ହୋଇ ରହିବୁ। ଭରତ କହିଲା, ମା, ଆପଣଙ୍କ ଦଣ୍ଡ ମୋର ଶିରଧାର୍ଯ୍ୟ। ମୁଁ କେବଳ ମୋ ବାପାଙ୍କ ପାଇଁ ବହୁତ ଚିନ୍ତିତ। ଆପଣ ଆଶୀର୍ବାଦ ଦିଅନ୍ତୁ, ସେ ଯେପରି ତାଙ୍କର କୌଣସି କଷ୍ଟ ନ ହୁଏ। ତାପରେ ବନଦେବୀ ଅଳ୍ପ ହସି କହିଲେ, ପୁତ୍ର, ମୁଁ କେବଳ ତୋତେ ପରୀକ୍ଷା କରୁଥିଲି। ତୁ ନିସ୍ୱାର୍ଥପର, ପରୋପକାରୀ, ଏଭଳି ଭଲ କାମ କରିଥିବା ପିଲାକୁ ମୁଁ କେବେ କ'ଣ ଦଣ୍ଡ ଦେଇପାରିବି? ଏବେ ତୁ ତୋର ନିଜ ରୂପକୁ ଫେରି ପାଇବୁ। ତୋର ଯେତେବେଳେ କଷ୍ଟ ପଡ଼ିବ ମୋତେ ସ୍ମରଣ କରିବୁ, ମୁଁ ସର୍ବଦା ତୋତେ ସାହାଯ୍ୟ କରିବି। ତାପରେ ଏତିକି କହି ଦେବୀ ସେଠାରୁ ଅଦୃଶ୍ୟ ହୋଇଗଲେ। ଭରତ ନିଜର ରୂପ ଫେରି ପାଇବା ପରେ ସେ ଘରକୁ ଫେରିଲା। ପୁଅକୁ ଦେଖି ବୁଢ଼ା ବହୁତ ଖୁସି। ଏବେ ବଗିଚା ସୁନ୍ଦର ଭାବରେ ଫୁଲ ଫଳରେ ପୂରି ଉଠିଲା। ଭରତ ବନଦେବୀଙ୍କ କୃପା ମନେ ପକାଏ। ଧନ ସମ୍ପତ୍ତି ସବୁ ବଢ଼ି ଚାଲିଲା। କିନ୍ତୁ ବାପା ପୁଅ ପୂର୍ବ ପରି ନର୍ମ ଏବଂ ଭଦ୍ର। ଗାଁରେ ଯେକୌଣସି ଲୋକର କିଛି ଅସୁବିଧା ପଡ଼ିଲେ ଏମାନେ ସାହାଯ୍ୟ କରନ୍ତି। ଫ୍ରେଣ୍ଡସ୍, କାହାଣୀଟି ଏଇଠି ସମାପ୍ତ ହେଉଛି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓ ଗୋଟିଏ ନିଶ୍ଚୟ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।